ବର୍ଷ ଥିଲା 1989। ପୁରା ଭାରତୀୟ ଟିମ୍ ସୁସଜ୍ଜିତ ହୋଇ ପାକିସ୍ତାନରେ ପହଞ୍ଚେ ଖେଳିବା ପାଇଁ। ଆଉ ଖେଳିବାର ଥାଏ ଚାରିଟା ଟେଷ୍ଟ ମ୍ୟାଚ୍ ସହିତ କିଛି ୱାନ୍ ଡେ ମ୍ୟାଚ୍। 15 ନଭେମ୍ବର 1989, ପାକିସ୍ତାନର କରାଚିରେ ଭାରତ ଆଉ ପାକିସ୍ତାନ ଭିତରେ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଖେଳାଯାଏ। ଆଉ ଏ ଫାର୍ଷ୍ଟ ମ୍ୟାଚ୍ରେ ଭାରତ ଫାର୍ଷ୍ଟ ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନିଏ। ଆଉ ଏ ଫାର୍ଷ୍ଟ ଇନିଂସରେ ପାକିସ୍ତାନ 409 ରନ୍ର ଗୋଟେ ବିଶାଳ ଟାର୍ଗେଟ ଦିଏ ଭାରତୀୟ ଟିମ୍କୁ। ଆଉ ଏହି ଟାର୍ଗେଟକୁ ହିଟ୍ କରିବା ପାଇଁ ଯେତେବେଳେ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଏ, ସେତେବେଳେ ପାକିସ୍ତାନର ଭୟଙ୍କର ଲମ୍ବା ଲମ୍ବା ଦୁର୍ଦାନ୍ତିଆ ବୋଲର ମାନେ ଇମରାନ ଖାନ, ୱାସିମ ଆକ୍ରମ, ୱାକାର ୟୁନିସ୍ ଭଳିଆ ଘାତକ ବୋଲରଙ୍କ ବଲରେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ତାସର ଘର ଭଳିଆ ଭୁଷୁଡ଼ି ପଡ଼ନ୍ତି। ଭାରତର ସ୍କୋର ଯେତେବେଳେ ହେଇଥିଲା 41, ସେତେବେଳେ ଭାରତର ଟପ୍ ଚାରି ଜଣ ବ୍ୟାଟ୍ସମ୍ୟାନ ଆଉଟ୍ ହେଇଯାଇଥିଲେ। ଆଉ ଠିକ୍ ଏଇ ସମୟରେ 15 ବର୍ଷ 292 ଦିନର ଗୋଟେ ପିଲା କରାଚିର ସେ ପଡ଼ିଆରେ ପାକିସ୍ତାନର ଲମ୍ବା ଲମ୍ବା ଧୂଆଁଧାର ଦୁର୍ଦାନ୍ତିଆ ବୋଲରମାନଙ୍କ ବଲକୁ ସାମ୍ନା କରିବା ପାଇଁ 100% କନଫିଡେନ୍ସ ସହିତ ଏମାନଙ୍କ ଆଗରେ ଆସି ଠିଆ ହେଇଯାଆନ୍ତି। କଣ ରହିଛି ପୁରା କାହାଣୀ, ଆସନ୍ତୁ ଜାଣିବା କ୍ରିକେଟ ଇତିହାସର ଏ ରହସ୍ୟ ରୋମାଞ୍ଚକର କାହାଣୀ। ଗୋଟେ 15.5 ବର୍ଷର ପିଲା କଣ ଏ ଦୁର୍ଦାନ୍ତିଆ ବୋଲରମାନଙ୍କ ବଲକୁ କଡ଼ା ଟକ୍କର ଦେଇପାରିବ? କେତେ ଭୟଙ୍କର ଥିଲା ସେ ମ୍ୟାଚ୍, କେତେ ବିପଦପୂର୍ଣ୍ଣ ଥିଲା ସେ ମ୍ୟାଚ୍, କେମିତି 15.5 ବର୍ଷର ପିଲା ପାକିସ୍ତାନର ମାଟିରେ ପାକିସ୍ତାନର ଦୁର୍ଦାନ୍ତିଆ ବୋଲରମାନଙ୍କୁ ଚକମା ଦେଇ ଏ ମ୍ୟାଚକୁ ଭାରତ ସପକ୍ଷରେ କରେଇ ଦେଇଥିଲା, ଆସନ୍ତୁ ଦେଖିବା। ସେଇ 15 ବର୍ଷ 292 ଦିନର ପିଲା ନାଁ ହେଉଛି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କର ଏଇଟା ଥିଲା ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଆଉ ଏଇ 15.5 ବର୍ଷର ପିଲା ସେ ସମୟରେ ଘାତକ ବୋଲର ୱାକାର ୟୁନିସ୍ଙ୍କ 24 ବଲରେ 15 ରନ୍ କରି ଆଉଟ୍ ହେଇଯାଇଥିଲେ। ଆଉ ତାପରେ ରବି ଶାସ୍ତ୍ରୀ 45 ରନ୍, କପିଲ ଦେବ 55 ରନ୍, କରନ 58 ରନ୍। ଆଉ ସେକେଣ୍ଡ ଇନିଂସରେ ସଞ୍ଜୟ ମାଞ୍ଜରେକର not out 113 run କରନ୍ତି। ଆଉ ଏହି ମ୍ୟାଚକୁ ଡ୍ର ଘୋଷଣା କରିଦିଆଯାଏ। ଆଉ ଏବେ ସମୟ ଆସିଯାଇଥିଲା ଏହି ସିରିଜର ସେକେଣ୍ଡ ମ୍ୟାଚ୍ ଖେଳାଯିବାର। ସେକେଣ୍ଡ ମ୍ୟାଚକୁ ବି ଡ୍ର ଘୋଷଣା କରିଦିଆଯାଏ। ଆଉ ଏବେ ସମୟ ଆସିଯାଇଥିଲା ଥାର୍ଡ ଟେଷ୍ଟ ମ୍ୟାଚ୍ ଖେଳାଯିବାର। ଡିସେମ୍ବର 1 ଲାହୋରର ଷ୍ଟାଡିୟମରେ ଏହି ମ୍ୟାଚକୁ ଖେଳାଯାଏ। ଆଉ ଏହି ମ୍ୟାଚରେ ସଚିନ ତେନ୍ଦୁଲକର ତାଙ୍କର ମହତ୍ୱପୂର୍ଣ୍ଣ 90ଟା ବଲରେ 41 ରନ୍ କରିଥିଲା ବେଳେ ଏହି ମ୍ୟାଚର କିଛି ଫଳାଫଳ ବାହାରିବା ପୂର୍ବରୁ ଏହି ମ୍ୟାଚକୁ ବି ଡ୍ର ଘୋଷଣା କରିଦିଆଯାଏ। ଆଉ ଏହି ଟେଷ୍ଟ ସିରିଜର ଫୋର୍ଥ ମ୍ୟାଚ୍, ମାନେ ଶେଷ ମ୍ୟାଚ୍, 9 ଡିସେମ୍ବର ଶନିବାର ଦିନ ଜିନ୍ନା ଷ୍ଟାଡିୟମ ସିଆଲାକୋଟରେ ଆରମ୍ଭ କରିଦିଆଯାଏ। ଏହି ସିରିଜର ପ୍ରଥମେ ତିନିଟା ମ୍ୟାଚ୍ କୌଣସି ଫଳ ବାହାରିବା ପୂର୍ବରୁ ସମାପ୍ତ ହେଇଯାଇଥିଲା। ଆଉ ଏଇଟା ପାକିସ୍ତାନର କ୍ୟାପ୍ଟେନ ଆଉ ପାକିସ୍ତାନର ଖେଳାଳିମାନଙ୍କ ଭିତରେ ହଜମ ହଉନଥିଲା। ସେମାନଙ୍କୁ ଲାଗୁଥିଲା ପାକିସ୍ତାନର ମାଟିରେ ଭାରତୀୟ ଟିମ୍ ଯଦି କୌଣସି ମ୍ୟାଚ୍ ନ ହାରି ଚାଲି ଯାଉଛି, ତାହେଲେ ପାକିସ୍ତାନକୁ ସେଇଟା ଅପମାନ। ଆଉ ଏଇଠୁ ଆରମ୍ଭ ହୁଏ ପାକିସ୍ତାନୀ ମାନଙ୍କର ଥାର୍ଡ ଲେବୁଲ ଚକ୍ରବ୍ୟୁହ। ପାକିସ୍ତାନର କ୍ୟାପ୍ଟେନ ଇମରାନ ଖାନ ଭାବୁଥିଲେ ପାକିସ୍ତାନର ସ୍ପିଡ ବୋଲିଂ ଲାଇନ ପାଖରେ ଭାରତୀୟ ବୋଲିଂ ଲାଇନ ଦୁର୍ବଳ, ଆଉ ଏହାର ଫାଇଦା କେମିତି ସିଆଲାକୋଟ ପିଚରେ ଉଠାଯିବ। ପରିସ୍ଥିତି ତ ଏମିତି ହେଇଥିଲା, ସିଆଲାକୋଟ ପଡ଼ିଆରେ ଯୋଉ ଘାସ ଥିଲା, ସେ ଘାସକୁ ବି କଟା ଯାଇନଥିଲା। ଆଉ ଏଇଥିପାଇଁ କଟା ଯାଇନଥିଲା, ପାକିସ୍ତାନର ବୋଲର ମାନେ ଯଦି ସେଇ ସିଚୁଏସନରେ ସେଇ ଘାସ ଥିବା ପଡ଼ିଆରେ ବୋଲିଂ କରିବେ, ତାହେଲେ ବୋଲିଂର ସ୍ପିଡ ବଢିଯିବ ଆଉ ଅସଂଖ୍ୟ ବାଉନ୍ସର ବଲରେ ଭାରତୀୟ ଖେଳାଳିମାନେ କ୍ଷତ ବିକ୍ଷତ ହେଇଯିବେ। ସିଧୁଙ୍କର କହିବା ଅନୁସାରେ ଇମରାନ ଖାନଙ୍କର ଶକ୍ତ ଧମକ ଥିଲା ସେ ଷ୍ଟାଡିୟମର ମ୍ୟାନେଜମେଣ୍ଟ ଉପରେ, ଯଦି ତମେ ଘାସ କାଟିବ ବା ଘାସକୁ ସଫା କରିବ, ପରିସ୍ଥିତି ଭୟଙ୍କର ହବ। ସିଧୁ ଏଇଆ ବି କହୁଥିଲେ, ପିଚରେ ଏତେ ଘାସ ଥିଲା, ଯଦି 2 ହପ୍ତା ପର୍ଯ୍ୟନ୍ତ ଗାଈ ମଇଁଷି ସେ ଘାସକୁ ଖାଇବେ, ତଥାପି ସେ ଘାସ ସରିବନି, ଏତେ ଘାସ ଥିଲା। ଆଉ ଏମିତି ଧମକା ଧମକି ପରିସ୍ଥିତିରେ ଟସ୍କୁ ଉପରକୁ ଫୋପଡ଼ା ଯାଏ ଆଉ ଭାରତ ଫାଷ୍ଟ ବ୍ୟାଟିଂ କରି 324 ରନ୍ର ଲକ୍ଷ୍ୟ ପାଖରେ ପହଞ୍ଚେ। ସଚିନ ତେନ୍ଦୁଲକର ଏହି ପାରିରେ 51ଟା ବଲ୍ ଖେଳି 35 ରନ୍ କରିଥିଲେ। ଆଉ ଏହାର ଜବାବରେ ପୁରା ପାକିସ୍ତାନ ମାତ୍ର 250 ରନ୍ରେ ଧରାଶାୟୀ ହେଇଯାଆନ୍ତି। ଏମିତି ତ ଲାଗୁଥିଲା ପାକିସ୍ତାନ ଯେମିତି ନିଜ ଜାଲରେ ନିଜେ ଛନ୍ଦି ହେଇଯାଉଛନ୍ତି। ଆଉ ଭାରତକୁ ପ୍ରଥମ ପାରିର ଆଧାରରେ 74 ରନ୍ ଏକ୍ସଟ୍ରା ମିଳିଯାଇଥିଲା। ଆଉ ଏବେ ଆରମ୍ଭ ହୁଏ ଭାରତର ଦ୍ୱିତୀୟ ପାରି। ଯେତେବେଳେ ଟିମ୍ର ସ୍କୋର ମାତ୍ର 3 ହେଇଥିଲା, ସେତେବେଳେ ଶ୍ରୀକାନ୍ତ ସାର୍ ଆଉଟ୍ ହେଇଯାଆନ୍ତି। ଆଉ 23 ରନ୍ ହେଇଥିଲା ବେଳେ ସଞ୍ଜୟ ମଞ୍ଜରେକର ମାତ୍ର 4 ରନ୍ କରି ଆଉଟ୍ ହେଇଯାଆନ୍ତି। ଆଉ ତାପରେ ମହମ୍ମଦ ଆଜାରୁଦ୍ଦିନ ବି ଆଉଟ୍ ହେଇଯାଆନ୍ତି। ଆଉ 38 ରନ୍ ହେଇଥିଲା ବେଳେ ରବି ଶାସ୍ତ୍ରୀ ବିନା ଖାତା ଖୋଲି ବି ଆଉଟ୍ ହେଇଯାଆନ୍ତି। ଆଉ ସିଧୁଙ୍କ କହିବା ଅନୁସାରେ ବଲ୍ ଏମିତି ବାଉନ୍ସ ହଉଥିଲା, ବୋଧେ ପାକିସ୍ତାନର ଖେଳାଳିମାନେ ଜାଣି ଶୁଣି ଇଣ୍ଟେନ୍ସନାଲି ଘାସ ରଖି ଘାସ ଉପରେ ବଲ୍ ମାରୁଥିଲେ, ଯେମିତି ବଲ୍ ଷ୍ଟିକ୍ରେ ନ ବାଜି ବ୍ୟାଟ୍ସମ୍ୟାନଙ୍କ ଉପରେ ବାଜିବ ଆଉ ବ୍ୟାଟ୍ସମ୍ୟାନ ମାନେ ବିଟ୍ ହେବେ, ରକ୍ତାକ୍ତ ହେବେ, ଯାହାଫଳରେ କି ଆଉଟ୍ ହେଇଯିବେ। ଆଉ ଭାରତୀୟ ବ୍ୟାଟ୍ସମ୍ୟାନ ହିସାବରେ ସିଧୁ ବ୍ୟାଟିଂ କରୁଥିଲେ। ବଲ୍ ଏତେ ଭୟଙ୍କର ଥିଲା ଯେ, ଏତେ ବିପଦପୂର୍ଣ୍ଣ ଥିଲା ଯେ ସିଧୁ ଏମିତି ଭାବୁଥିଲେ, ଏ ଭୟଙ୍କର ବିପଦପୂର୍ଣ୍ଣ ବଲ୍କୁ ଫେସ୍ କରିବା ଅପେକ୍ଷା ଆଉଟ୍ ହେଇଯିବା ଭଲ। ଆଉ ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କର ଏ ଅବସ୍ଥା ଦେଖି ପାକିସ୍ତାନର କ୍ୟାପ୍ଟେନ, ପାକିସ୍ତାନର ଖେଳାଳିମାନେ ଖୁସି ହେଉଥିଲେ ଆଉ ନେକ୍ସଟ ଟାର୍ଗେଟକୁ ଅପେକ୍ଷା କରୁଥିଲେ। ଆଉ ଏ ଭୟଙ୍କର ପରିସ୍ଥିତିରେ ସେଇ 15.5 ବର୍ଷର ପିଲା ବ୍ୟାଟ୍ ଧରି ପିଚ୍ରେ ଛିଡ଼ା ହେଇଯାଆନ୍ତି ଏଇ ନିଷ୍ଠୁର ଦୁର୍ଦାନ୍ତିଆ ବୋଲରମାନଙ୍କ ବଲକୁ ସାମ୍ନା କରିବା ପାଇଁ। ଆଉ ଏଇ 15.5 ବର୍ଷର ପିଲା ମାନେ ସଚିନ ତେନ୍ଦୁଲକରଙ୍କୁ ଛୋଟ ପିଲା ଭାବି ପାକିସ୍ତାନର ଦୁର୍ଦାନ୍ତ ବୋଲର ୱକାର ୟୁନିସ୍ ଛୋଟ ପିଲା ଭାବି ଆଖି ଦେଖେଇ ଧମକେଇବାକୁ ଚେଷ୍ଟା କରେ। କିନ୍ତୁ ସଚିନ ତେନ୍ଦୁଲକର ଧମକକୁ ଖାତିର ନ କରି ରେଡି ହୁଅନ୍ତି ଖେଳିବା ପାଇଁ। ମାନେ ବଲ୍ ଥାଏ ଦୁର୍ଦାନ୍ତ ବୋଲର ୱକାର ୟୁନିସ୍ଙ୍କ ହାତରେ ଆଉ ସାମ୍ନାରେ ଥାଆନ୍ତି ସେଇ 15.5 ବର୍ଷର ପିଲା ସଚିନ ତେନ୍ଦୁଲକର। ୱକାର ୟୁନିସ୍ ବଲ୍ ପକେଇଲେ। ବଲ୍ର ସ୍ପିଡ୍ ଥିଲା 180 ଆଉ ବଲ୍ ବାଉନ୍ସର ଆସେ। ବଲ୍ ଆସି ଡାଇରେକ୍ଟ ବାଜିଲା ସଚିନ ତେନ୍ଦୁଲକରଙ୍କ ନାକରେ। ନାକ ଫାଟିଗଲା ଆଉ ଥୋଳା ଥୋଳା ରକ୍ତ ବହିବାକୁ ଲାଗିଲା। ଆଉ ସାଙ୍ଗେ ସାଙ୍ଗେ ଫିଜିଓଥେରାପିଷ୍ଟ ଦୌଡ଼ି ଆସି ସଚିନ ତେନ୍ଦୁଲକରଙ୍କ ନାକର ବ୍ଲଡକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ବ୍ଲଡ ବନ୍ଦ ହୁଏନି। ଆଉ ଦର୍ଶକମାନେ ଚିତ୍କାର କରି କୁହନ୍ତି, ଏତେ ଛୋଟ ପିଲାକୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା ପାଇଁ କାହିଁକି ଆଣିଛନ୍ତି? ଆଉ ଭାରତୀୟ ଦର୍ଶକ ବି ଯିଏ ଯୋଉଠି ଯୋଉ ମାଧ୍ୟମରେ ଏ ମ୍ୟାଚକୁ ଦେଖୁଥିଲେ, ସେମାନେ ବି କହିବାକୁ ପଛେଇଲେନି, କଣ ଭାରତ ପାଖରେ ଖେଳାଳି ଅଭାବ କି, ଏ ଛୋଟ ପିଲାକୁ ଆଣିକି ଖେଳଉଛନ୍ତି? ବିଚରାର ନାକ ଫାଟିଗଲା। ଆଉ ଏ ରକ୍ତାକ୍ତ ଅବସ୍ଥାରେ ଯେତେବେଳେ ପୁରା ଦୁନିଆ ଭାବୁଥିଲା ଏ ପିଲା ତ ଗଲା, ଯେତେବେଳେ ସମସ୍ତେ ବିଶ୍ୱାସ ହରେଇ ସାରିଥିଲେ, ଯେତେବେଳେ ପୁରା ଦୁନିଆ ଆଶା ଛାଡ଼ି ଦେଇଥିଲା, ଆଉ ସେତେବେଳେ ଜଣଙ୍କର ନିଜ ଉପରେ ଭରସା ଆଉ ବିଶ୍ୱାସ ଥିଲା। ଆଉ ସେ ଜଣକ ହଉଛନ୍ତି ସେ ନିଜେ, ମାନେ ସଚିନ ତେନ୍ଦୁଲକର। ଆଉ ତାପରେ ନନ୍ ଷ୍ଟ୍ରାଇକରେ ସିଧୁ ଦୌଡ଼ି ଆସନ୍ତି ଆଉ ସଚିନ ତେନ୍ଦୁଲକରଙ୍କୁ କୁହନ୍ତି, ତମେ ଆଉ ଖେଳି ପାରିବନି, ତମ ଅବସ୍ଥା ଏବେ ଗୁରୁତର ଆଡ଼କୁ ଯାଉଛି, ତମେ ରେଷ୍ଟ ନବ ଯାଅ, ଫାଷ୍ଟ ଜୀବନ ବଞ୍ଚୁ, ଜୀବନ ବଞ୍ଚିଲେ କେତେ ଖେଳ ଖେଳିବ। ଆଉ ଯେତେବେଳେ ଫିଜିଓଥେରାପିଷ୍ଟ ସଚିନ ତେନ୍ଦୁଲକରଙ୍କୁ ଉଠେଇ ରେଷ୍ଟ ନେବା ପାଇଁ କୁହନ୍ତି, ସେତେବେଳେ ସଚିନ ତେନ୍ଦୁଲକର ଫିଜିଓଥେରାପିଷ୍ଟଙ୍କ ହାତକୁ ସାଇଡ୍ କରି ଦୁଇଟି ଶବ୍ଦ କୁହନ୍ତି। ଆଉ ସେ ଦୁଇଟି ଶବ୍ଦ ଖାଲି ଭାରତକୁ ନୁହେଁ, ପୁରା ଇତିହାସକୁ ବଦଳାଇ ଦେଇଥିଲା। ଆଉ ସେ ଦୁଇଟି ଶବ୍ଦ ଥିଲା, "मैं खेलेगा, मैं खेलेगा।" ଆଉ ଆଜି ବି ନବଜୋତ ସିଧୁ ସେଦିନର ଘଟଣାକୁ ମନେ ପକାଇ ଭାବବିହ୍ୱଳ ହେଇଯାଆନ୍ତି। ନାକରୁ ବ୍ଲଡ ବନ୍ଦ ହଉନଥାଏ, ଦେହ ସାରା ଖାଲି ବ୍ଲଡ ହିଁ ବ୍ଲଡ। ଆଉ ଫିଜିଓଥେରାପିଷ୍ଟ ଅଲିକୁ ଧକ୍କା ମାରି ସଚିନ କୁହନ୍ତି, "मैं खेलेगा, मैं खेलेगा।" ଆଉ ସଚିନ ତେନ୍ଦୁଲକରଙ୍କର ଏ ସାହସ ଦେଖି, ସଚିନ ତେନ୍ଦୁଲକରଙ୍କର କ୍ରିକେଟ ପ୍ରତି ଏତେ ଭଲ ପାଇବା ଦେଖି ମୁଁ ବି ମୋଟିଭେଟ ହେଇଯାଇଥିଲି, ସିଧୁ କୁହନ୍ତି। ଆଉ ସଚିନ ତେନ୍ଦୁଲକରଙ୍କର ଏ ଦୁଇଟି ଶବ୍ଦ ନବଜୋତ ସିଧୁଙ୍କର ମରିଯାଉଥିବା ଆଶାକୁ ଜୀବନ୍ତ କରିଦିଏ। ଆଉ ସଚିନ ତେନ୍ଦୁଲକରଙ୍କର ଏ ଅଦମ୍ୟ ସାହସ ଦେଖି ସିଧୁ ସଚିନ ତେନ୍ଦୁଲକରଙ୍କୁ କୁହନ୍ତି, "I am proud of you, boss." ପାକିସ୍ତାନର କ୍ୟାପ୍ଟେନ ଆଉ ପାକିସ୍ତାନର ଖେଳାଳିମାନେ ଏ ବହଳିଆ ଘାସ ଥିବା ପିଚରେ ଭାରତୀୟ ଟିମକୁ 1.0ରେ ହରେଇକି, ଭାରତୀୟ ଟିମର ମୁଣ୍ଡରେ ପରାଜିତର ଟୀକା ପିନ୍ଧେଇକି ଏହି ମ୍ୟାଚକୁ ତାଙ୍କ ନାମରେ କରିବାକୁ ଯାଉଥିଲେ। କିନ୍ତୁ ଏ କାହାଣୀର କ୍ଲାଇମେକ୍ସ ଏବେ ବି ବାକି ଥିଲା, କାହିଁକି ନା ଭବିଷ୍ୟତର ଭାରତର ଭଗବାନ ଆଉ ବର୍ତ୍ତମାନ ଭାରତର ଭବିଷ୍ୟତ ଖେଳିବାକୁ ଯାଉଥିଲେ। ଆଉ ଏହାର ନେକ୍ସଟ ବଲରେ ୱକାର ୟୁନିସ୍ ଆହୁରି ଭୟଙ୍କର ବଲରେ ସଚିନ ତେନ୍ଦୁଲକରଙ୍କ ଉପରେ ପ୍ରହାର କରେ। ଆଉ ସେ ପ୍ରହାର ନାମକ ବଲ୍ ସଚିନ ତେନ୍ଦୁଲକରଙ୍କ ବଡିରେ ବାଜିବା ପୂର୍ବରୁ ସଚିନ ତେନ୍ଦୁଲକରଙ୍କ ବ୍ୟାଟରେ ବାଜେ। ଆଉ ୱକାର ୟୁନିସର ଏଇ ପ୍ରହାର ନାମକ ବଲ୍ ଛତ୍ର ଭଙ୍ଗା ଦେଇ ସିଧା ବାଉଣ୍ଡ୍ରି ବାହାରକୁ ଚାଲିଯାଏ। ଆଉ ଯେତେବେଳେ ୱକାର ୟୁନିସର ଏ ପ୍ରହାର ନାମକ ବଲ୍ ସ୍ପିଡର ବାଉଣ୍ଡ୍ରି ବାହାରକୁ ଚାଲି ଯାଉଥିଲା, ସେତେବେଳେ ସଚିନ ତେନ୍ଦୁଲକର ସେଇ ଲୁକ୍ରେ ୱକାର ୟୁନିସକୁ ଜବାବ ଦେଇଥିଲେ, ଯୋଉ ଲୁକ୍ କିଛି ସମୟ ପୂର୍ବରୁ ସଚିନ ତେନ୍ଦୁଲକରଙ୍କୁ ୱକାର ୟୁନିସ ଦେଖେଇଥିଲା। ସଚିନ ତେନ୍ଦୁଲକର ୱକାର ୟୁନିସର ଏହି ଓଭରରେ ଆହୁରି ଦୁଇଟା ଚୌକା ମାରନ୍ତି। ଆଉ ଏ ମାଡ଼ ଦେଖି ଏମିତି ଲାଗୁଥିଲା, ୱକାର ୟୁନିସର ଯୋଉ ଗର୍ବ, ଅହଙ୍କାର, ଉଦ୍ଧତାମି ଥିଲା, 15.5 ବର୍ଷର ପିଲା ଏ ସବୁକୁ ଭାଙ୍ଗିକି ଚୁରମାର କରିଦଉଥିଲା। ଆଉ ଏହି ମ୍ୟାଚରେ ସଚିନ ତେନ୍ଦୁଲକର 134ଟା ବଲ୍ ଖେଳି 157 ରନ୍ କରିଥିଲେ ଆଉ ସିଧୁ 214ଟା ବଲ୍ ଖେଳି 97 ରନ୍ କରିଥିଲେ। ଆଉ ଯୋଉ ମ୍ୟାଚ୍ କିଛି ସମୟ ପୂର୍ବରୁ ପାକିସ୍ତାନ ଜିତିବାକୁ ଯାଉଥିଲା, ସେହି ମ୍ୟାଚ୍ ଏବେ ଡ୍ର ରହିଯାଏ। ସଚିନ ତେନ୍ଦୁଲକର ଆଉ ନବଜୋତ ସିଧୁ ପାକିସ୍ତାନର ଏ ଥାର୍ଡ କ୍ଲାସ ପ୍ଲାନ୍ ପ୍ରୋଗ୍ରାମକୁ ଧୂଳିସାତ କରିଦେଇଥିଲେ। ଆଉ କିଛି ସମୟ ପୂର୍ବରୁ ଏ କାହାଣୀ ପାକିସ୍ତାନର ଥିଲା, ଆଉ 5 ଦିନର ଖେଳ ସରୁ ସରୁ ଏ କାହାଣୀ କମ୍ପ୍ଲିଟଲି ଭାରତ ପାଇଁ ଲେଖା ସରିଥିଲା। ଶେଷରେ ଏତିକି କହିବି, ଏ ଭିଡ଼ିଓ ବନଉ ବନଉକୁ ଆଙ୍ଗେଲରୁ ଯଦି ଆପଣଙ୍କୁ ଲାଗୁଥିବ, ଯଦି ଏମିତି କରିଥିଲେ ଭଲ ହେଇଥାନ୍ତା, ସେମିତି କରିଥିଲେ ଭଲ ହେଇଥାନ୍ତା, ଏଇ ଜାଗାରେ ଏଇଟା ଛଡ଼ାଗଲା, କିଛି ବି ଲାଗୁଥିବ, ଯଦି ଟିକେ ବି କଷ୍ଟ ଦେଇଥିବ, ତାହେଲେ ସାନ ଭାଇଟି ଭାବି କ୍ଷମା କରିଦେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କ ଭଲ ପାଇବା ମିଳିବ, ତାହେଲେ ଆପଣଙ୍କୁ ଏମିତି ୟୁନିକ୍ ୟୁନିକ୍ ଭିଡ଼ିଓ ଭେଟିଦେବି। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖାହବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ନମସ୍କାର।